ମଣ୍ଡି ସମସ୍ୟା ନେଇ ନବରଙ୍ଗପୁର 7ଟି ବ୍ଲକରେ ବିଜେଡିର ଚକା ଜାମ। ମଣ୍ଡିରେ ଧାନ ନ ଉଠିବା, ଚାଷୀ ଧାନ ବିକ୍ରି ନ କରି ହଇରାଣ ହେଉଥିବା ଅଭିଯୋଗ କରି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା ବିଜେଡି। ଜିଲ୍ଲା ବିଜେଡି ତରଫରୁ ନବରଙ୍ଗପୁର ଜିଲ୍ଲାର 7 ଗୋଟି ବ୍ଲକରେ ଚକ ଅଖ ଜାମ୍ କରାଯାଇଛି। ଚାଉରିଆଗୁଡ଼ା ଓ ମାଝିଗୁଡ଼ା ଛକଠାରେ ରାସ୍ତା ଅବରୋଧ କରାଯାଇଛି। ଫଳରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଦୋକାନ ବଜାର ଖୋଲା ରହିବା ସହିତ ଜରୁରୀକାଳୀନ ସେବା ବନ୍ଦରୁ ବାଦ୍ ଦିଆଯାଇଛି। ରାଜ୍ୟ ସରକାର ମିଛ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବେଳେ ବର୍ତ୍ତମାନ ଚାଷୀଙ୍କୁ ସମସ୍ୟା ଭିତରକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଧାନ ମଣ୍ଡିରେ ଅଚଳାବସ୍ଥା, ଚାଷୀଙ୍କ ଧାନ ବିକିବାକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ମଣ୍ଡି ଆରମ୍ଭରୁ ବିଭ୍ରାଟ ଦେଖାଯାଉଛି। ତେବେ ସବୁ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କଟନୀ ଚଟନୀରେ ଅତିଷ୍ଠ ଚାଷୀ ସରକାରଙ୍କ ଚାଷୀ ମାରଣା ନୀତି ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ବୋଲି ବିଜେଡି ନେତା କହିଛନ୍ତି। ତେବେ ମଣ୍ଡି ସମସ୍ୟା ନେଇ ନବରଙ୍ଗପୁରରେ ଆଜି ବିଜେଡିର ପ୍ରତିବାଦ ଦେଖିବାକୁ ମିଳୁଛି। 7ଟି ବ୍ଲକରେ ଚକା ଜାମ୍ କରାଯାଇଛି। ଅନେକ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ମଣ୍ଡି ସମସ୍ୟାକୁ ନେଇ ନବରଙ୍ଗପୁରରେ ବିଜେଡିର ବନ୍ଦ ପାଳନ ଦେଖିବାକୁ ମିଳୁଛି। 7ଟି ବ୍ଲକରେ ବିଜେଡିର ଚକା ଜାମ୍ ରହିଛି।
ବିଜୁ ଜନତା ଦଳ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଚାଷୀ ଭାଇମାନଙ୍କର ଧାନ ଠିକ ସମୟରେ ଏବଂ ବର୍ତ୍ତମାନ ଯଦି ସରକାର ପରଚେଜ କରିବେ ନାହିଁ, କିଣିବେ ନାହିଁ ଏବଂ 800 ଟଙ୍କାର ଯେଉଁ ସହାୟକ ରାଶି, ଯେଉଁ 800 ଟଙ୍କାର ଯୋଗେଇବି, ବୋନସ୍ ରାଶି ଯେଉଁ ଯୋଗେଇବି ବୋଲି ସରକାର କହିଛନ୍ତି, ତାହା ଯଦି ଆମ ଅଞ୍ଚଳର ଚାଷୀ ସମ୍ପୂର୍ଣ୍ଣ ଭାବରେ ପାଇବେ ନାହିଁ ଏବଂ ସମ୍ପୂର୍ଣ୍ଣ ଧାନ ଯଦି ଚାଷୀ ଭାଇମାନଙ୍କର କିଣାଯିବ ନାହିଁ, ତାହେଲେ ବିଜୁ ଜନତା ଦଳ ନବରଙ୍ଗପୁର ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଆଗାମୀ ଦିନରେ ଚକ ଅଖ ଦୋକାନ ଜିଲ୍ଲା ଦରକାର ପଡ଼ିଲେ ରାଜ୍ୟକୁ ମଧ୍ୟ ବନ୍ଦ କରିବା ପାଇଁ ବୋଲି ପଛେଇବ ନାହିଁ।
କିନ୍ତୁ କାହାକୁ କହିବୁ ଆମେ? ସରକାରକୁ କହିବୁ ନା କାହାକୁ କହିବୁ? ସରକାର ତ ନିଦରେ ଶୋଇଛନ୍ତି, କାହାକୁ ଆମେ ସେ ଯୋଗେଇବୁ ତାଙ୍କୁ? ସେଥିପାଇଁ ଏଇ ଯୋଉ ଅବହେଳା ବିରୁଦ୍ଧରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ନବରଙ୍ଗପୁର ଜିଲ୍ଲାର 7ଟି ବ୍ଲକ ଆମେ ପୁରା ଚକା ଅଖା ବନ୍ଦ କରିଛୁ। ଯୋଉ 8 ଦଫା ଦାବି ରହିଛି ଚାଷୀଙ୍କୁ ନେଇକି, ସେମାନେ ଯଦି ତୁରନ୍ତ ତାକୁ ସମାଧାନ ନ କରୁଛନ୍ତି, ଏଇ ଯୋଉ ଚାଷୀଙ୍କ ପ୍ରତି ଯୋଉ ଅନ୍ୟାୟ ହେଉଛି ତାର ଯଦି ସମାଧାନ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଏଇ ଯୋଉ ନବରଙ୍ଗପୁର ଜିଲ୍ଲା ସାରା ଠପ୍ ହେଇଯିବ।
ମଣ୍ଡି ସମସ୍ୟା ନେଇ ନବରଙ୍ଗପୁରରେ ବିଜେଡିର ପ୍ରତିବାଦ ଦେଖିବାକୁ ମିଳୁଛି। ଚକ ଅଖ ବନ୍ଦ ଆନ୍ଦୋଳନ କରିଛନ୍ତି ନବରଙ୍ଗପୁର ବିଜେଡି ଦଳ। ତେବେ ମଣ୍ଡି ସମସ୍ୟାକୁ ନେଇ ନବରଙ୍ଗପୁରରେ ବିଜେଡିର ପ୍ରତିବାଦ ଦେଖିବାକୁ ମିଳିଛି। ଗାଡ଼ି ମଟର ଅଟକି ରହିଛି ଏବଂ ଦେଖିବା କି ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବା ଏକଦମ ଠପ୍ ହୋଇପଡ଼ିଛି। ମଣ୍ଡିରେ ଧାନ ନ ଉଠିବା ଏବଂ ଚାଷୀ ଧାନ ବିକ୍ରି ନ କରି ହଇରାଣ ହେଉଥିବା ଅଭିଯୋଗରେ ଏ ପ୍ରତିବାଦ ଦେଖିବାକୁ ମିଳିଛି। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା ବିଜେଡି। ତେବେ ଜିଲ୍ଲା ବିଜେଡି ତରଫରୁ ନବରଙ୍ଗପୁର ଜିଲ୍ଲାର 7 ଗୋଟି ବ୍ଲକରେ ଚକ ଅଖ ଜାମ୍ କରାଯାଉଛି। ଚାଉରିଆଗୁଡ଼ା ଓ ମାଝିଗୁଡ଼ା ଛକଠାରେ ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ ଗାଡ଼ିଗୁଡ଼ିକ ଅଟକି ରହିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନବରଙ୍ଗପୁର ପ୍ରତିନିଧି ଅଜିତ କୁମାର ନାୟକ। ଅଜିତ, ଦେଖିବା କି ନବରଙ୍ଗପୁରରେ ବିଜେଡିର ପ୍ରତିବାଦ ଦେଖିବାକୁ ମିଳୁଛି, କେଉଁ କେଉଁ ବ୍ଲକରେ ପ୍ରତିବାଦ କରାଯାଉଛି, ପ୍ରଭାବିତ ହେଉଛନ୍ତି କିଭଳି ଲୋକେ, ସେ ବାବଦରେ କ'ଣ ସୂଚନା ରହିଛି?
ହଁ, ଦେଖନ୍ତୁ ନମିତା, ଆଜି ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେଡି କି ଯୋଉ ମଣ୍ଡି ସମସ୍ୟା, ନବରଙ୍ଗପୁର ଜିଲ୍ଲାରେ ଯେଉଁ ମଣ୍ଡି ସମସ୍ୟା ରହିଛି, ସମସ୍ୟାକୁ ନେଇ ଆଜି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏବଂ ନବରଙ୍ଗପୁର ଜିଲ୍ଲାରୁ ପୂର୍ବରୁ 3 ଗୋଟି ବ୍ଲକକୁ ବନ୍ଦ ଡାକରା ଦିଆଯାଇଥିଲା, ଯୋଉଟା ରାଇଘର, ଉମରକୋଟ ଏବଂ ଝରିଗାଁ। ଏହି 3 ଗୋଟି ବ୍ଲକକୁ ପୂର୍ବରୁ ମଧ୍ୟ ଚାଷୀଙ୍କ ସମସ୍ୟା ନେଇ ବିଜୁ ଜନତା ଦଳ ବନ୍ଦ ଡାକରା ଦେଇଥିଲା। ତ ଆଜି ସେଇ 3 ଗୋଟି ବ୍ଲକକୁ ବାଦ ଦେଇକି ବାକି ଯୋଉ 7 ଗୋଟି ବ୍ଲକ ରହିଛି, ସେଇ 7 ଗୋଟି ବ୍ଲକକୁ ଆଜି ଚକ ଅଖ ବନ୍ଦ କରିଛି। ଏହାର ମୁଖ୍ୟ କାରଣ ହେଉଛି ନବରଙ୍ଗପୁର ଜିଲ୍ଲାରେ ଯେଉଁ ମଣ୍ଡି ଗୁଡ଼ିକ ରହିଛି, ପାଖାପାଖି 59 ମଣ୍ଡି ରହିଛି, ସେଇ ସବୁ ମଣ୍ଡିରେ ଧାନ ହଜାର ହଜାର କୁଇଣ୍ଟାଲ ମିଲର କିମ୍ବା ସରକାରଙ୍କର ଦେଖା ମିଳିପାରୁନି, ସେଠି ଧାନ ଉଠି ପାରୁନି, ଯାହାଫଳରେ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଆଉ ଗୋଟିଏ ମୁଖ୍ୟ ରହିଛି କି କାରଣ ଯୋଉ ମଣ୍ଡି ଡିସେମ୍ବର 17 ତାରିଖଠୁ ଆରମ୍ଭ ହେଲା ପରେ ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତିକୁ ଆସିପାରିନି ମଣ୍ଡି। ଚାଷୀଙ୍କର ବିଭିନ୍ନ ସମସ୍ୟା ରହିଛି। କୋଉ ଚାଷୀ ତାଙ୍କର ପୁଅର ଫିଜ୍ ବାନ୍ଧିବାର ବାକି ରହିଛି, ତ କୋଉ ଚାଷୀ ତାଙ୍କର ଲୋକଙ୍କଠୁ ଆଣିଥିବା ଋଣର ପଇସା ପରିଶୋଧ କରିବାର ଅଛି। ଏଇଭଳି ଅନେକ ସମସ୍ୟା ରହିଛି। ଏହା ସହିତ ଯୋଉ ମୁଖ୍ୟ ସମସ୍ୟା ରହିଛି କି ଅଖା ବସ୍ତା ନିହାତି ଜରୁରୀ ରହିଛି। ଅଖା ବସ୍ତା ଯାହାକି ମାର୍କେଟରେ ଆଭେଲେବୁଲ ବି ହେଇପାରୁନି କିମ୍ବା ଅନେକ ଦର ରହିଛି, 30ରୁ 35 ଟଙ୍କା ରହିଛି ଗୋଟେ ଅଖା ବସ୍ତା। ତ ଏଇ ଯୋଉ ଅଖା ବସ୍ତାର ବ୍ୟବସ୍ଥା କରିଛନ୍ତି, ଏହା ସହିତ ଆଉ ଗୋଟେ ମୁଖ୍ୟ ସମସ୍ୟା ରହିଛି, ଚାଷୀଙ୍କ ଧାନକୁ 7 କେଜି, 8 କେଜିରୁ 10 କେଜି ମଧ୍ୟ କଟନୀ ଛଟନୀ ଯୋଉ ରହିଛି, ତାକୁ ନେଇକି ବିଜୁ ଜନତା ଦଳ ଆଜି ଏହି ଆନ୍ଦୋଳନ କରିଛି ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋର କରାଯିବ। ଏହା ସହିତ ସରକାରଙ୍କୁ ଚେତାଇ ଦେବା ପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିବ ବିଜେଡି। ପ୍ରସ୍ତୁତି ଚାଲିଛି, ପାଖାପାଖି 11ଟା 12ଟା ସମୟରେ ଜିଲ୍ଲାପାଳ ଅଫିସକୁ ମଧ୍ୟ ଘେରାଉ କରାଯିବ। ତ ଯୋଉ ଜିଲ୍ଲା ସଭାପତି ଅଛନ୍ତି, ଏହା ସହିତ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି, ସମସ୍ତେ ଏକଜୁଟ ହଉଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ମଧ୍ୟ ଆସିବେ। ଏବଂ ଏଇ ଯୋଉ ଆନ୍ଦୋଳନ, ବିଜୁ ଜନତା ଦଳ ଯୋଉ ଚାଷୀମାନଙ୍କ ପାଇଁ ଯୋଉ ଆନ୍ଦୋଳନ କରିଛନ୍ତି, ଏଇ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଚାଷୀମାନଙ୍କର ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚାଷୀମାନଙ୍କ ସହିତ ରହିବ। ଏହି ପ୍ରତିଶ୍ରୁତି ଦେଇକି ଚାଷୀମାନଙ୍କର ବିଶ୍ୱାସ ଭାଜନ ଯେଉଁଠି ଯେଭଳି ପୂର୍ବ ସରକାର ସମୟରେ ମଧ୍ୟ ରହିଥିଲା କି ଚାଷୀମାନଙ୍କର କୌଣସି ସମସ୍ୟା ହଉନଥିଲା, ଚାଷୀମାନେ ଧାନ ବିକିବାଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ପାଇପାରୁଥିଲେ। ତ ଏଇ ସରକାର ଆସିବା ପରେ ଯେଉଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଚାଷୀ, ଏହାକୁ ଭିତ୍ତି କରି ଆଜି ବିଜୁ ଜନତା ଦଳ ଏଇଭଳି ଏକ ପଦକ୍ଷେପ ଗ୍ରହଣ କରିଛି ଏବଂ ଆଗାମୀ ଦିନରେ ଏହି ଯୋଉ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କହିଛନ୍ତି।
ନିହାତି ମଣ୍ଡି ସମସ୍ୟାକୁ ନେଇ ନବରଙ୍ଗପୁରରେ ବିଜେଡିର ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ଧନ୍ୟବାଦ ଅଜିତ ଆପଣଙ୍କୁ ଅଧିକ ସୂଚନା ପାଇଁ।